ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ବାର ଓକିଲ ସଂଘର ନିର୍ବାଚନ ଆଜି ଶେଷ ହୋଇଯାଇଛି। ଏହି ନିର୍ବାଚନ ପାଇଁ ଆଇନଜୀବୀ ତାପସ କୁମାର ମିଶ୍ରଙ୍କୁ ନିର୍ବାଚନ ଅଧିକାରୀ ଭାବେ Champua Criminal and Civil Bar Association ନିଯୁକ୍ତି କରିଥିଲେ। ଏପରିକି ଏହି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଚମ୍ପୁଆ ଓକିଲ ସଂଘର ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ଚମ୍ପୁଆ ଓକିଲ ସଂଘ ସଭାପତି ପଦ ପାଇଁ ବରିଷ୍ଠ ଆଇନଜୀବୀ ରମାକାନ୍ତ କର ଓ ନିର୍ମଳ ଚନ୍ଦ୍ର ନନ୍ଦ ତାଙ୍କ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶନିବାର ଦିନ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇ ଦିନ 3 ଘଟିକା ସମୟରେ ଶେଷ ହୋଇଥିଲା। ଭୋଟ ଗଣତିର ଫଳାଫଳରୁ ଚମ୍ପୁଆ ବାର ସଂଘ ସଭାପତି ଭାବେ ରମାକାନ୍ତ କର ନିର୍ବାଚିତ ହୋଇଛନ୍ତି। ସର୍ବମୋଟ 87 ଖଣ୍ଡ ଭୋଟ ପଡ଼ିଥିବା ବେଳେ ସେଥିମଧ୍ୟରୁ ନିର୍ମଳ ନନ୍ଦ 35 ଖଣ୍ଡ ଭୋଟ ପାଇଥିବା ବେଳେ ରମାକାନ୍ତ କର 51 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏକ ଗୋଟି ଭୋଟ ନାକଚ ହୋଇଥିବା ସୂଚନା ମିଳିଛି। ବାର ସମ୍ପାଦକ ଭାବେ ବିଜୟ କୁମାର ପ୍ରଧାନ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବରେ ବଳରାମ ପ୍ରଧାନ, କୋଷାଧ୍ୟକ୍ଷ ଭାବେ ଯୋଗେଶ୍ୱର ମହାନ୍ତ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ତାପସ କୁମାର ମିଶ୍ର ଏହି ନିର୍ବାଚନ ପରିଚାଳନାକୁ ଶେଷ କରି ଫଳାଫଳର ସୂଚନା ଦେଇଥିଲେ।
ପରିଚୟଟା ଦିଅନ୍ତୁ।
ରମାକାନ୍ତ କର, ସିନିୟର ଆଡ଼ଭୋକେଟ୍, ଚମ୍ପୁଆ। ଆଉ ଆଜି ଯେଉଁ ଇଲେକ୍ସନ୍ ହେଲା, ବାର ଇଲେକ୍ସନ୍, ଯଦିଓ ବି ସ୍ୱଳ୍ପ ସମୟ ପାଇଁ ଅଛି, 3 ମାସ ପାଇଁ, ଯେଉଁଟା ଆଗରୁ ହେଇ ଆସିଥିଲା ସେଟା ତ ସ୍ଥଗିତ ଥିଲା କୋଭିଡ଼ ପାଇଁ। ଆଉ ଯେଉଁ 3 ମାସିଆ ଯେଉଁଟା ରହିଲା, ଏଥିରେ କଣ୍ଟେଷ୍ଟ କରିଥିଲେ ମୋ ସାଙ୍ଗରେ ମୋଠୁ ମୋର ଭାଇ ନିର୍ମଳ ଚନ୍ଦ୍ର ନନ୍ଦ ଏବଂ ତାଙ୍କ ମଧ୍ୟରେ, ତାଙ୍କର ମୋ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଯାହା ବି ହଉ, ବାର ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କର ମାନେ ମଦତ ଚେଷ୍ଟା ଫଳରେ ମୁଁ ଏଠି ବିଜୟୀ ହେଇଛି। ଆଉ ସମସ୍ତଙ୍କୁ ସେଇଥିପାଇଁ ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏତିକି ମୋର ବକ୍ତବ୍ୟ।
ଆଜ୍ଞା, ମୁଁ ତାପସ କୁମାର ମିଶ୍ର, ନିର୍ବାଚନ ଅଧିକାରୀ, କ୍ରିମିନାଲ କୋର୍ଟ ବାର ଆସୋସିଏସନର। ଆଜି ଯେଉଁ ନିର୍ବାଚନ ହେଲା, ଏଥିରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ରମାକାନ୍ତ ମିଶ୍ର, ରମାକାନ୍ତ କର, ସେ 51ଟି ଭୋଟ ପାଇଥିଲେ ଆଉ ନିର୍ମଳ ଚନ୍ଦ୍ର ନନ୍ଦ ସେ 35ଟି ଭୋଟ ପାଇଥିଲେ ଆଉ ରମାକାନ୍ତ କର ବିଜୟୀ ହେଲେ। ସଭାପତି ପଦ ପାଇଁ ସେ ଆଜି ବିଜୟୀ ହେଲେ।
Ramesh Chandra Pradhan, advocate, Champua Criminal Courts Bar Association, Champua. ଆମର ଏଇ ବର୍ଷ ଯେଉଁ ନିର୍ବାଚନ ହେଲା, ଏଇ ନିର୍ବାଚନରେ ଟୋଟାଲ ଆମର 95 ଭୋଟର୍ସ ଏବଂ ସେଥିରୁ 87 ଏଇ ବର୍ଷ ଭୋଟ ଦେଲେ। ସେ 87 ଭୋଟରୁ ଗୋଟେ ଭୋଟ ରିଜେକ୍ଟ ହେଲା ଏବଂ 86 ଭୋଟ ବଳବତ୍ତର ରହିଲା। ଏଇ ଆମ ନିର୍ବାଚନରେ କେବଳ ସଭାପତି ପଦ ପାଇଁ ପ୍ରତିଯୋଗିତା ହେଇଥିଲା ଏବଂ ଏ ସଭାପତିତ୍ୱ ପଦ ପାଇଁ ଆମର ବରିଷ୍ଠ ଆଡ଼ଭୋକେଟ୍ ରମାକାନ୍ତ କର ଏବଂ ନିର୍ମଳ ଚନ୍ଦ୍ର ନନ୍ଦ ପ୍ରତିଦ୍ୱନ୍ଦିତା କରିଥିଲେ। ଯାହା ହଉ, ଭୋଟ ଗଣତା ପରେ ଜଣାପଡ଼ିଲା ଯେ ରମାକାନ୍ତ କର 51ଟି ଭୋଟ ପାଇ ବିଜେତା ହେଲେ ଏବଂ ନିର୍ମଳ ନନ୍ଦ 37ଟି ଭୋଟ, 35ଟି ଭୋଟ ପାଇଥିଲେ ଏବଂ ସମସ୍ତ ଭୋଟ କାର୍ଯ୍ୟ ଆଡ଼ଭୋକେଟ୍ ଭାଇମାନଙ୍କର ସହଯୋଗରେ ସୁରୁଖୁରୁରେ ପାଳିତ ହୋଇଥିଲା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।